ହ୍ୟାଲୋ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବେ। ଆଣ୍ଡ ଆଜି ମୁଁ ନେଇକି ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଥିରେ ଆପଣମାନେ ଜାଣିପାରିବେ ଆପଣମାନଙ୍କର ଯେଉଁ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ସେଇଟା କେବେ ହେବ। ଆଣ୍ଡ ଯେଉଁ ପିଲାମାନେ ବି ମାନେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେବା ପାଇଁ ଯିବେ, ସେମାନଙ୍କ ପାଇଁ ମଧ୍ୟ ମୁଁ ଗୋଟେ ଇନଫର୍ମେସନ୍ ଦେବି କି ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ମଧ୍ୟ କେବେ ହେଇପାରେ। ସେମାନେ ମଧ୍ୟ ବହୁତ ଡାଉଟ୍ ରହୁଛି, ଆମକୁ ବାର ବାର ମେସେଜରେ ପଚାରୁଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଣ୍ଡ ଆପଣମାନେ ନିଜେ ଜାଣି ରଖିବା ଦରକାର କି ଆପଣମାନେ ଯେଉଁ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଦେବେ ବା ସେକେଣ୍ଡ ଇୟର୍ର ଫାର୍ଷ୍ଟ ସେମିଷ୍ଟାର ଆପଣମାନେ ଏକ୍ଜାମ୍ ଦେବେ, ସେଇଟା ଆପଣଙ୍କର କେବେ ହେବ। ଠିକ୍ ଅଛି ପିଲାମାନେ, ତ ଗୋଟେ ନୋଟିସଟି ଆଜି ଆସିଛି, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ ପିଲାମାନେ, ଏଇ ନୋଟିସଟି ରହୁଛି ଆପଣଙ୍କର ଆନ୍ଧ୍ର ୟୁନିଭର୍ସିଟି, ଯେଉଁଟାକି ଆପଣଙ୍କର ବିଶାଖାପଟ୍ଟନମରେ ଆପଣଙ୍କର ଅବସ୍ଥିତ ଅଛି ବା ବିଶାଖାପଟ୍ଟନମରେ ସିଚୁଏଟେଡ୍, ଯେଉଁଥିରେ ଆପଣଙ୍କର ଆଜି ରିସେଣ୍ଟଲି ଆପଣଙ୍କ ପବ୍ଲିଶ ହେଇଛି ଏଇ ଯେଉଁ ନୋଟିଫିକେସନଟି, ଯେଉଁଥିରେ ଆପଣଙ୍କର ଲେଖା ହେଇଛି କି ଯେଉଁ ଆପଣଙ୍କର ପିଲାମାନେ ଅନଲାଇନ୍ ରେଜିଷ୍ଟ୍ରେସନ କରନ୍ତି ନା, କେଉଁମାନଙ୍କ ପାଇଁ ନା ଆମେ କହିପାରିବା ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କ ପାଇଁ ବା ସେକେଣ୍ଡ ଇୟର୍ର ଫାର୍ଷ୍ଟ ସେମିଷ୍ଟାର ପିଲାମାନେ ଯେଉଁମାନେ ଦେବେ, ତ ସେମାନଙ୍କ ପାଇଁ ଯେଉଁ 2 ଇୟର୍ କୋର୍ସ ରହିଛି, ରେଗୁଲାର ହଉ କିମ୍ବା ସପ୍ଲିମେଣ୍ଟାରୀ ହଉ, ତାର ଯେଉଁ ସିଡ୍ୟୁଲଟା କରାହେଇଛି ନା ଏକ୍ଜାମ୍ ପାଇଁ, ଯେଉଁ ସିଡ୍ୟୁଲଟା ସେଇଟା ରହିଛି ଆପଣଙ୍କର ନଭେମ୍ବର ମନ୍ଥ। ଠିକ୍ ଅଛି, ତ ସେଇ ଅନୁସାରେ ଆପଣଙ୍କର ଯେଉଁ ଫର୍ମ ଫିଲ୍ଅପ୍ ରହିବ, ସେଇଟା ଆପଣଙ୍କୁ ଏଇଠି ଆପଣଙ୍କର ପୁରା ସିଡ୍ୟୁଲ୍ ଦେଇଦେଇଛି। ଯେଉଁମାନେ ବି ଆପଣଙ୍କର ଆନ୍ଧ୍ର ୟୁନିଭର୍ସିଟିରେ କରୁଛନ୍ତି, ସେମାନେ ଏଇଟା ଜାଣି ରଖିବା ଦରକାର। ଗୋଟେ ୟୁନିଭର୍ସିଟି ମାନେ ବାହାର କଲା ମାନେ ଜାଣି ରଖନ୍ତୁ, ସବୁ ୟୁନିଭର୍ସିଟି ବର୍ତ୍ତମାନ ଗୋଟେ ପରେ ଗୋଟେ ଲାଇନ୍ ବାଇ ଲାଇନ୍ ଆପଣଙ୍କର ବାହାର କରିବେ। ତେଣୁ ରେଡ଼ି ହେଇଯାଆନ୍ତୁ ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ। ପ୍ରଥମ କଥା ଦେଖନ୍ତୁ, ଆପଣଙ୍କର ସିଡ୍ୟୁଲ୍ ଫର୍ ଷ୍ଟୁଡେଣ୍ଟ ଏନରୋଲମେଣ୍ଟ ଆପଣଙ୍କର ବାହାରିଛି 1/9/2025, ମାନେ ଆମେ କହିପାରିବା ଆପଣଙ୍କର ନଭେମ୍ବରରେ ଏକ୍ଜାମ୍। ବଟ୍ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ଗୋଟେ କରିବା ପାଇଁ ପଡ଼େ, ଏଇଟା ତ ଆପଣମାନଙ୍କୁ କରିବା ପାଇଁ ପଡ଼ୁନଥିବ। ଯେଉଁମାନେ ଡାଇରେକ୍ଟ ଆଡ଼ମିସନ୍ ହେଇଛନ୍ତି ସେମାନେ ତ ନିଜେ କରୁଥିବେ, ବା ଯେଉଁମାନେ ଆପଣଙ୍କର ଏଜେଣ୍ଟମାନଙ୍କ ଥ୍ରୋରେ ହେଇଛନ୍ତି ନା ଆଡ଼ମିସନ୍ ବା କୌଣସି ଇନଷ୍ଟିଟ୍ୟୁଟ୍ ଥ୍ରୋରେ ହେଇଛନ୍ତି, ତ ସେମାନଙ୍କ ଏଜେଣ୍ଟ ମାନେ ଏଇଟା ଆପଣଙ୍କର ବୁଝିଦେବେ। ଆପଣମାନଙ୍କର ଟେନସନ୍ ନେବାର କିଛି ବି ଆବଶ୍ୟକତା ନାହିଁ। ଯେଉଁଟାକି ଆମେ କହୁଛୁ ଷ୍ଟୁଡେଣ୍ଟ ଏନରୋଲମେଣ୍ଟ ବା ପିଲାମାନଙ୍କର ଯେଉଁ ଗୋଟେ ଫର୍ମ ଫିଲ୍ଅପ୍ ହୁଏନି, ସେଇଟା ରହୁଛି ଆପଣଙ୍କର। ଆଉ ଫର୍ମ ଫିଲ୍ଅପ୍ ପଇସା ମଧ୍ୟ ଆପଣଙ୍କର ଏଇଠି ଦେଖେଇ ଦେଇଛି ଆପଣଙ୍କର 2000 ଫର୍ ଷ୍ଟୁଡେଣ୍ଟ ଆପଣଙ୍କର ରହିବ। ଆଣ୍ଡ ତାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 13 ସେପ୍ଟେମ୍ବର। ସେପ୍ଟେମ୍ବର 13 ସୁଦ୍ଧା ଆପଣମାନଙ୍କୁ ଫିସ୍ ଜମା କରିବାର ପଡ଼ିବ। ବୁଝିହେଲା ନା ପିଲାମାନେ? ଆପଣଙ୍କର ପର୍ ସବଜେକ୍ଟ ଆପଣଙ୍କର ଇ ସବଜେକ୍ଟ ୱାଇଜ୍ ଏଠି ଦେଇଦେଇଛି। ଯେଉଁମାନଙ୍କର ବି ବ୍ୟାକ୍ ଲାଗିଥିବ, ମାନେ ଯେଉଁ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଯେଉଁମାନେ ଦେବେ, ସେମାନଙ୍କ ପାଇଁ ମଧ୍ୟ ଏଠାରେ ଟୋଟାଲି କେତେ କ'ଣ ଖର୍ଚ୍ଚ ହେବ ସବୁ କିଛି ଦେଇଦେଇଛି ପିଲାମାନେ। ଏଇଟା ତ ଆପଣମାନଙ୍କ ପାଇଁ ବେଶୀ କିଛି ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଏଇଟା ଇମ୍ପୋର୍ଟାଣ୍ଟ ମୁଁ କହି ରଖେ। ରିସେଣ୍ଟଲି ଆପଣମାନେ ଜାଣିଥିବେ, ଆପଣଙ୍କର ଯେଉଁ ଆନ୍ଧ୍ର କେଶରୀ ୟୁନିଭର୍ସିଟି ରହୁଛି ନା, ଏକେୟୁ, ଆପଣଙ୍କର ଯେଉଁ ନୋଟିସ୍ ପବ୍ଲିଶ କରିଥିଲା, ସେଥିରେ ସେ ଆପଣଙ୍କର ଡେଟ୍ ଦେଇଥିଲା ନା, ସେ ଡେଟ୍ରେ ସେ ମେନସନ୍ କରିଥିଲା କି ଅକ୍ଟୋବର ମାସରେ ଆପଣଙ୍କର ଏକ୍ଜାମକୁ ସେ କଣ୍ଡକ୍ଟ କରାଇବ, ଯେଉଁ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ରହିଛି। ଆଉ ଯଦି ଏକେୟୁ ଆପଣଙ୍କର ଅକ୍ଟୋବରରେ କରୁଛି ଆଉ ଆନ୍ଧ୍ର ୟୁନିଭର୍ସିଟି ଆପଣଙ୍କର ନଭେମ୍ବରରେ କରୁଛି ନା, ଦେନ୍ ଡେଫିନେଟଲି ସେଇ ଭିତରେ ହିଁ ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନା ୟୁନିଭର୍ସିଟି ହଉ କିମ୍ବା ଆପଣଙ୍କର ୟୋଗୀ ବାମନ ୟୁନିଭର୍ସିଟି ହଉ, ଏସବୁର ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଯିବ। ବୁଝିହେଲା ପିଲାମାନେ? ଆପଣଙ୍କର ଟେଣ୍ଟେଟିଭଲି ଆପଣଙ୍କର ଯେଉଁ ଡେଟ୍ ଦେଇଥିଲା ନା ଆପଣଙ୍କର ଆନ୍ଧ୍ର କେଶରୀ ୟୁନିଭର୍ସିଟି, ସେଇଟା ହେଉଛି ଆପଣଙ୍କର 13 ଅକ୍ଟୋବରରୁ ପିଲାମାନେ ଆପଣଙ୍କର 16 ଅକ୍ଟୋବର ଯାଏଁ ଆପଣଙ୍କର ଏକ୍ଜାମ୍ ଥିଲା। 13, 14, 15, 16, 4 ଦିନ ଆପଣଙ୍କର ଏକ୍ଜାମ୍ ସେ କଣ୍ଡକ୍ଟ କରିବ ବୋଲି ଏତେ ଟେଣ୍ଟେଟିଭଲି ଆପଣଙ୍କର କୁହାହେଇଥିଲା। ମାନେ ଆପଣଙ୍କର ଯେଉଁ ଡେଟ୍ଟି ସେଇଟା ଏକ୍ସଟେଣ୍ଡ ହେଇପାରେ ବା ଆପଣଙ୍କର ଶୀଘ୍ର ମଧ୍ୟ ହେଇପାରେ, ସେଇଟା କିଛି ଆପଣଙ୍କର କୁହାଯାଇପାରିବନି। ବଟ୍ ଏଷ୍ଟିମେଟ୍ କରିକି ଆମେ ଧରିପାରିବା କି ଅକ୍ଟୋବର ମାସ ଆପଣଙ୍କର 13ରୁ 16 ଭିତରେ ଏକ୍ଜାମଟିକୁ କଣ୍ଡକ୍ଟ କରିବାର ସମ୍ଭାବନା ରହିଛି। ଏଇଟା ହେଉଛି ଆନ୍ଧ୍ର କେଶରୀ ୟୁନିଭର୍ସିଟି। ସେମିତି ଆଚାର୍ଯ୍ୟ ନାଗାର୍ଜୁନା ଆପଣଙ୍କର ଆନ୍ଧ୍ର କେଶରୀ ୟୁନିଭର୍ସିଟିର ଏକ୍ଜାମ୍ ସରିଲା ପରେ ଯାଇକି ଆପଣଙ୍କର ବାହାରିବ, ଆପଣମାନେ ଜାଣିଛନ୍ତି ସମସ୍ତେ। ଆଉ ୟୋଗୀ ବାମନ ୟୁନିଭର୍ସିଟି ମଧ୍ୟ ସେଇ ଆଚାର୍ଯ୍ୟ ନାଗାର୍ଜୁନା ୟୁନିଭର୍ସିଟିର ପାଖାପାଖି ଆପଣଙ୍କର ରହିବ ଏକ୍ଜାମ୍। ତ ଆପଣମାନେ ଧରିକି ଚାଲନ୍ତୁ, ସବୁଠୁ ପ୍ରଥମେ ଆପଣଙ୍କର ଏକ୍ଜାମ୍ କିଏ କଣ୍ଡକ୍ଟ କରିବ ନା ଏକେୟୁ। ବୁଝିହେଲା ପିଲାମାନେ? ତ ଏକେୟୁରେ ଯେଉଁମାନେ ବି ପିଲାମାନେ ପାଠ ପଢ଼ୁଛନ୍ତି ନା, ନିଜକୁ ଏବେଠୁ ପ୍ରିପେୟାର କରିନିଅନ୍ତୁ, କାରଣ ଆପଣଙ୍କର ଅଗଷ୍ଟ ମନ୍ଥ ଅଲରେଡ଼ି ଆପଣଙ୍କର ସରିବା ଉପରେ ବା ସରିଗଲାଣି, ମୁଁ କହିସାରିଲିଣି। ଆଉ ରହିଲା ଆପଣଙ୍କ ହାତରେ ବାସ୍ ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସରେ ଯାହା ପାଠ ପଢ଼ିବେ, ଯାହା ଆପଣମାନେ ଘୋଷିବେ, ଯାହା ବି କରିବେ, ତାକୁ ଆପଣମାନେ ଅକ୍ଟୋବର ମାସରେ ଯେଉଁ ଏକ୍ଜାମ୍ ଦେବେ ତାରି ଭିତରେ ଆପଣମାନେ ୟୁଜ୍ କରିବେ। ଦେଖନ୍ତୁ, ମୁଁ ଫାଷ୍ଟରୁ କହି ରଖେ, ମୁଁ ଯେଉଁ ଡେଟ୍ କହିଲି ସେଇଟା ଆପଣ ଟେଣ୍ଟେଟିଭଲି ଅକ୍ଟୋବର 13 ମୁଁ କହିଲି, ହୁଏତ ଅକ୍ଟୋବର ଫାଷ୍ଟ ୱିକ୍ରେ ହିଁ ଆପଣଙ୍କର ସେ ଏକ୍ଜାମ୍ ମାନେ ବାହାର କରିଦେଇପାରେ, କହି ହେଉନି କିଛି। ଆପଣମାନେ ଜାଣିଛନ୍ତି ନୂଆ ୟୁନିଭର୍ସିଟି ଆନ୍ଧ୍ର କେଶରୀ ୟୁନିଭର୍ସିଟି। ତେଣୁ ଯେଉଁ ପିଲାମାନେ ବି ଆନ୍ଧ୍ର କେଶରୀ ୟୁନିଭର୍ସିଟି ପିଲାମାନେ, ସେମାନଙ୍କ ପାଇଁ ଗୋଟେ ଚେତାବନୀ କି ଆପଣଙ୍କର ଫର୍ମ ଫିଲ୍ଅପ୍ ଡେଟ୍ ବହୁତ ଜଲ୍ଦି ଆସିବା ପାଇଁ ଯାଉଛି ଆଣ୍ଡ ଆପଣମାନେ ନିଜକୁ ପ୍ରିପେୟାର କରିକି ରଖନ୍ତୁ। ଠିକ୍ ଅଛି, ଗୋଟେ ମାସ ମାତ୍ର ଆପଣମାନଙ୍କ ହାତରେ ଧରିକି ଚାଲନ୍ତୁ, ଟାଇମ୍ ଅଛି। ଠିକ୍ ଅଛି ପିଲାମାନେ, ଆଉ ଅନ୍ୟ ପିଲାମାନେ ଟେନସନ୍ ନେବାର କିଛି ଆବଶ୍ୟକତା ନାହିଁ। ଆପଣମାନଙ୍କର ଟିକେ ଲେଟ୍ରେ ହେବ, ମାନେ ଆପ୍ରୋକ୍ସିମେଟଲି ଆମେ କହିପାରିବା ଗୋଟେ ମନ୍ଥ 15 ଦିନ ବା ତାଠୁ ଏବଭ୍ 2 ମନ୍ଥ ବି ଆପଣଙ୍କ ହାତରେ ଟାଇମ୍ ରହିଛି ଆନ୍ଧ୍ର ୟୁନିଭର୍ସିଟି ପିଲାମାନଙ୍କ ହାତରେ। ତ ବୁଝିଗଲା ପିଲାମାନେ? ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯେଉଁ ଫାର୍ଷ୍ଟ ସେମିଷ୍ଟାର ପିଲାମାନେ ରହୁଛନ୍ତି ନା, ସେମାନଙ୍କୁ ମୁଁ କହିଦେବି, ଆପଣମାନଙ୍କର ଏକ୍ଜାମ୍ ଏବେ ହେବାର କୌଣସି ପସିବିଲିଟି ନାହିଁ। ଆପଣମାନଙ୍କ ଏକ୍ଜାମ୍ ସେଇ ହେଲା ବେଳକୁ ଆପଣଙ୍କର ଜାନୁଆରୀ କିମ୍ବା ଫେବୃଆରୀ, ବୁଝିହେଲା? ମୁଁ ବାର ବାର କହିଛି କି ଜାନୁଆରୀ କିମ୍ବା ଫେବୃଆରୀ, ଏଇ ଦୁଇଟା ମନ୍ଥ ଭିତରେ ସିଓର ଆପଣଙ୍କର ହେବ। ତାଠୁ ଶୀଘ୍ର ହେବାର ନାହିଁ କି ଫେବୃଆରୀ ପରେ ଆପଣଙ୍କର ହେବାର ନାହିଁ। ଆପଣ ଯେକୌଣସି ୟୁନିଭର୍ସିଟିର ପିଲା ହେଇଥାନ୍ତୁ, ଫାର୍ଷ୍ଟ ସେମିଷ୍ଟାର କରୁଛନ୍ତି, ଜାଣିନାହାନ୍ତି, ଆମ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆମେମାନେ ଆପଣଙ୍କୁ ସବୁ ଇନଫର୍ମେସନ୍ ଠିକ୍ ଟାଇମ୍ରେ ଦେଇଦେବୁ, ଯାହାଦ୍ୱାରା ଆପଣଙ୍କୁ କୌଣସି ବି ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ିବନି। ଠିକ୍ ଅଛି ପିଲାମାନେ? ଜାନୁଆରୀ ଆଉ ଫେବୃଆରୀରେ ଆପଣମାନଙ୍କ ଏକ୍ଜାମ୍ ହେବ, ଏତିକି ଆପଣମାନେ ଧରିକି ଚାଲନ୍ତୁ ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ପିଲା। ଠିକ୍ ଅଛି? ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ନିଜ ପ୍ରିପାରେସନ୍ ଏମିତି ଚାଲୁ ରଖନ୍ତୁ। ଯେଉଁମାନଙ୍କୁ ବି ନୋଟ୍ସ ପରଚେସ୍ କରିବାର ଅଛି, ନିଶ୍ଚିତ ଭାବେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ଭଲ ନୋଟ୍ସ ବହୁତ ରିଜନେବଲ୍ ପ୍ରାଇସ୍ରେ ଆପଣମାନଙ୍କୁ ଯୋଗାଇ ଦେବୁ। ଆଣ୍ଡ ତା ସହିତ ଆମର ଯେଉଁ କଣ୍ଟାକ୍ଟ ନମ୍ବର ଆମ ଡେସ୍କ୍ରିପସନ୍ରେ ଦିଆହେଇଛି, ଆମକୁ ହ୍ୱାଟ୍ସଅପ୍ କରିପାରିବେ। ତା ସହିତ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇନାହାନ୍ତି, ନିଶ୍ଚିତ ଭାବେ ଜଏନ୍ ହେଇଯିବେ ଏମିତି ଲେଟେଷ୍ଟ ଇନଫର୍ମେସନ୍ ପାଇଁ। ଠିକ୍ ଅଛି ପିଲାମାନେ, ଜୟ ଜଗନ୍ନାଥ।